ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପାକିସ୍ତାନର ଦୋମୁହାଁ ନୀତି। ଆଫଗାନିସ୍ତାନ ସହ ଯୁଦ୍ଧ ବିରାମ ପାଇଁ ରାଜି ହୋଇ ଏୟାର ଷ୍ଟ୍ରାଇକ୍ କଲେ ପାକ୍ ସେନା। ଆଫଗାନିସ୍ତାନ ସହ ପାକିସ୍ତାନର 48 ଘଣ୍ଟା ହୋଇଥିଲା ଯୁଦ୍ଧ ବିରାମ, କିନ୍ତୁ ଡୁରାଣ୍ଡ ଲାଇନ୍ ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ ସେନା। ମାଓ ଦମନ ଅଭିଯାନ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। 50ରୁ 55 ବର୍ଷରେ ମାଓବାଦୀ ନେଇଛନ୍ତି ହଜାର ହଜାର ଜୀବନ। ଦେଶର ବିକାଶରେ ନକ୍ସଲ ସାଜୁଛନ୍ତି ବାଧକ କହିଲେ ମୋଦି। ଏହା ସହ ଦେଶରୁ ନକ୍ସଲ ଫ୍ରି ଗ୍ୟାରେଣ୍ଟି ଦେଇଛନ୍ତି ପିଏମ୍। ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଗରିବରଥ ଏକ୍ସପ୍ରେସରେ ଲାଗିଲା ନିଆଁ, ଅଳ୍ପରେ ବର୍ତ୍ତିଲେ ଯାତ୍ରୀ। ସର୍ଭେ ଜଙ୍କସନରେ ଦୁର୍ଘଟଣା ଘଟିବା ଫଳରେ ତିନୋଟି କୋଚ୍ ଲାଗିଥିଲା ନିଆଁ। ଟ୍ରେନ୍ଟି ଅମୃତସରରୁ ସହରସା ଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯିବାରୁ ଯାତ୍ରୀ ମଧ୍ୟରେ ଖେଳିଯାଇଥିଲା ଆତଙ୍କ। ଶାନ୍ତି ପାଇଁ ଟ୍ରମ୍ପଙ୍କ ଆଉ ଏକ ପ୍ରୟାସ। ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଗାଜାରେ ଯୁଦ୍ଧବିରତି ପରେ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ ପାଇଁ ଟ୍ରମ୍ପଙ୍କ ଉତ୍ସାହ। ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ଏବଂ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ପୁତିନ ହେଲେ ସାକ୍ଷାତ। ଦୀପାବଳି ପୂର୍ବରୁ ଅନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ ହାଇ ଆଲର୍ଟ। ଆନ୍ତର୍ଜାତିକ ଆନ୍ୟା ସେକ୍ଟରରେ ସତର୍କତା ବୃଦ୍ଧି। ଯେକୌଣସି ବିପଦର କଡ଼ା ଜବାବ ଦେବାକୁ ବିଏସ୍ଏଫ୍ ଯବାନ ପ୍ରସ୍ତୁତ। ଦୀପାବଳି ପାଇଁ ଜନସାଧାରଣଙ୍କୁ ଦେଇଛନ୍ତି ବାର୍ତ୍ତା। ଲକ୍ଷ୍ନୌରେ ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚକୁ କରାଗଲା ଶୁଭାରମ୍ଭ। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହୋଇଥିଲେ ସାମିଲ। ପ୍ରଧାନମନ୍ତ୍ରୀ ମୋଦି ଘୋଷଣା ପରେ ଲକ୍ଷ୍ନୌରେ ନିର୍ମାଣ କରାଯିବ ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର। ଟେଷ୍ଟ, ଦିନିକିଆ, ଟି20 ପରେ କ୍ରିକେଟରେ ଆସିବ ନୂଆ ଫର୍ମାଟ। ଟେଷ୍ଟ ଓ ଟି20 ମିଶ୍ରଣ ଦେଖିବେ କ୍ରିକେଟ ପ୍ରେମୀ। ଗୋଟିଏ ମ୍ୟାଚ୍ ନେଇପାରିବେ ଦୁଇଟି ମ୍ୟାଚର ମଜା। 2026ରେ ଏହି ଫର୍ମାଟ ହେବ ଲଞ୍ଚ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଫଗାନିସ୍ତାନ ଉପରେ ପାକିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ରେ ତିନି ଆଫଗାନ କ୍ରିକେଟରଙ୍କର ହୋଇଛି ମୃତ୍ୟୁ। ତିନି କ୍ରିକେଟରଙ୍କ ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ କଲା ଆଫଗାନ କ୍ରିକେଟ ବୋର୍ଡ। ତିନି କ୍ରିକେଟରଙ୍କ ସହ ଆଉ 5 ଜଣ ମୃତ୍ୟୁ ହୋଇଥିବା ସୂଚନା। ଅସ୍ତ୍ର ବିରତି ଘୋଷଣା ବେଳେ ବି ପାକିସ୍ତାନ କରିଛି ଏୟାର ଷ୍ଟ୍ରାଇକ୍।
ଅସ୍ତ୍ରବିରତି କହି ଆଫଗାନିସ୍ତାନ ଉପରେ ପାକିସ୍ତାନ କଲା ବଡ଼ ଏୟାର ଷ୍ଟ୍ରାଇକ୍। ସାମ୍ନାରେ ବନ୍ଧୁତାର ହାତ ବଢ଼ାଇ ପିଠି ପଛରେ ଛୁରୀ ମାରିବା ପାକିସ୍ତାନର ପ୍ରକୃତିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଆଫଗାନିସ୍ତାନ ସହ 48 ଘଣ୍ଟାର ଯୁଦ୍ଧ ବିରାମକୁ ବଢ଼ାଇବା ପାଇଁ ସହମତିର କିଛି ଘଣ୍ଟା ପରେ ଡୁରାଣ୍ଡ ଲାଇନ୍ ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଫଳରେ ସୀମାରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଶୁକ୍ରବାର ଦୁଇ ଦେଶ ମଧ୍ୟରେ 48 ଘଣ୍ଟା ଯୁଦ୍ଧ ବିରାମକୁ ଆପୋଷ ବୁଝାମଣାରେ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହାର କିଛି ଘଣ୍ଟା ପରେ ଡୁରାଣ୍ଡ ଲାଇନ୍ ସୀମାନ୍ତ ପକ୍ତିକା ପ୍ରାନ୍ତର ଅର୍ଗୁନ ଓ ବର୍ମଲ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ଅଭିଯୋଗ ଆଣିଛି ତାଲିବାନ। ସୀମାରେ ସଂଘର୍ଷର ଶାନ୍ତି ସମାଧାନ ପାଇଁ ଦୋହାରେ ଶାନ୍ତି ଆଲୋଚନା ଉଭୟ ରାଷ୍ଟ୍ରର ପ୍ରସ୍ତୁତି ସମୟରେ ପାକ୍ ସେନା ଏୟାର ଷ୍ଟ୍ରାଇକ୍ କରିଛନ୍ତି।
मेरे लीडर, मेरे कायद जनाब इमरान खान साहब ने कल जेल से पैगाम भेजा था कि हमने कल बाद अज नमाज जुम्मा इंशाअल्लाह ताला पूरे खैबर पख्तूनख्वा में टीएलपी के जो कारकुनान बेगुनाह शहीद किए गए, ज़ख्मी किए गए, उनके साथ इजहार यकजहती के लिए और जुल्म के खिलाफ हमने पूरे खैबर पख्तूनख्वा में निकलना है और एहतजाज करना है। तो तमाम खैबर पख्तूनख्वा की अवाम, जिस तरह आपको मैसेज आया होगा पाकिस्तान तहरीक इंसाफ की ज़िली तंजीम के जो हमारे मशरान हैं उनकी तरफ से, तो आप सब ने जो है अपने अपने जिलों में निकलना है और इस एहतजाज में भरपूर हिस्सा लेना है। शुक्रिया।
ତେଣୁ ଦୁହିଁଙ୍କ ଶାନ୍ତି ଆଲୋଚନା ଭଣ୍ଡୁର ହେବାର ଆଶଙ୍କା ପ୍ରକାଶ ପାଇଛି। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସୀମାରେ ସଂଘର୍ଷ କିଛିଦିନ ହେଲା ଚାଲିଥିବା ବେଳେ ଅକ୍ଟୋବର 15ରେ ଅସ୍ଥାୟୀ ଯୁଦ୍ଧ ବିରାମ ପାଇଁ ସହମତି ହୋଇଥିଲେ ଦୁଇ ରାଷ୍ଟ୍ର। ସୈନ୍ୟ ସଂଘର୍ଷରେ ପାକିସ୍ତାନର 58 ସୈନିକଙ୍କୁ ନିହତ କରିଥିବା ତାଲିବାନ ଦାବି କରିଛି। ସେପଟେ ପାକିସ୍ତାନ 20 ଜଣ ତାଲିବାନ ସେନାକୁ ନିହତ କରିଥିବା ଦାବି କରିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ପାକିସ୍ତାନକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି। ପାକିସ୍ତାନକୁ ଚେତାବନୀ ଦେଇଥିବା ସତ୍ତ୍ୱେ ମଧ୍ୟ ସେ ତାର ସୀମା ପାର କରିଛି। ତେବେ ଦେଖିବା ଟ୍ରମ୍ପ ଏନେଇ କଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
Very small group of people. It's the president, the president, and the president. Okay, three presidents. And I'm the mediator president. And I'm mediating not an easy situation. It should be easy, but it's a lot easier when people understand each other, when they get together, and when they like each other. We don't necessarily have that situation as far as like is concerned. Maybe it can turn around. Maybe it can. But in the meantime, We'll have them keep a little bit of distance, and we're going to see if we can get it done. This is number 9, okay? This will be number 9 for me. I've solved 8, including the Middle East. I've solved 8. This, I thought, would have been among the easiest. We solved, President Putin mentioned yesterday Armenia, all of the different wars. He said it was amazing but the big one that he was surprised that we were able to settle was the Middle East. He thought it was incredible. He was very generous in that sense. This should be something we're able to settle, and I think we will be able to settle. Every time I do one, they forget about that one. I solved 8 wars. Go to Rwanda and the Congo, talk about India and Pakistan. Look at Thailand. Look at all of the wars that we solved. And every time I solve one, they say,
ଏବେ ଯିବା ପରବର୍ତ୍ତୀ ଖବର। ଲକ୍ଷ୍ନୌରେ ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚକୁ କରାଗଲା ଶୁଭାରମ୍ଭ। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହୋଇଥିଲେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ ଲକ୍ଷ୍ନୌରେ ନିର୍ମାଣ କରାଯିବ ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର। ଦେଖିବା ଏ ଉପରେ ବିଶେଷ ରିପୋର୍ଟ।
ଅଗଷ୍ଟ ମାସରେ ଉତ୍ତରପ୍ରଦେଶର ବାରାଣସୀରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ପ୍ରଶଂସା କରିଥିଲେ, ଯାହା ସାମରିକ ଅଭିଯାନ ସମୟରେ ପାକିସ୍ତାନୀ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରର ମୁକାବିଲା କରିଥିଲା। ଅପରେସନ ସିନ୍ଦୁର ସମୟରେ ବିଶ୍ୱ ଆମର ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର କ୍ଷମତା ଦେଖିଥିଲା। ଆମର ବାୟୁ ପ୍ରତିରକ୍ଷା ପ୍ରଣାଳୀ, କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆତ୍ମନିର୍ଭର ଭାରତର ଶକ୍ତିକୁ ପ୍ରମାଣିତ କରିଛି। ବିଶେଷ କରି ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର, ବ୍ରହ୍ମୋସ କ୍ଷେପଣାସ୍ତ୍ର ଏବଂ ଲକ୍ଷ୍ନୌର ନିର୍ମାଣ କରାଯିବ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଘର୍ଷରେ ସ୍ୱଦେଶୀ ଅସ୍ତ୍ର ପ୍ରଣାଳୀର ପ୍ରଦର୍ଶନକୁ ପ୍ରଶଂସା କରିଥିଲେ। ଆମର ବାୟୁ ପ୍ରତିରକ୍ଷା ପ୍ରଣାଳୀ, କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆତ୍ମନିର୍ଭର ଭାରତର ଶକ୍ତି, ବିଶେଷ କରି ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରମାଣିତ କରିଛି। ଦେଖିବା ଶୁଭାରମ୍ଭ ଅବସରରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଯୋଗୀ ଆଦିତ୍ୟନାଥ କ'ଣ କହିଛନ୍ତି।
ब्रह्मोस टीम ने गत एक महीने के भीतर दो देशों के साथ लगभग 4000 करोड़ रुपए के अनुबंधों पर हस्ताक्षर किए। आने वाले वर्षों में हम कई देशों के विशेषज्ञों को लखनऊ आते हुए अपनी आंखों से देखेंगे, जो लखनऊ को ज्ञान का केंद्र और डिफेंस टेक्नोलॉजी में अग्रणी बनाएगा। उत्तर प्रदेश के माननीय मुख्यमंत्री जी के सहयोग से लखनऊ एक ऐसा स्थान बनने जा रहा है जहां ज्ञान का पोषण होगा, जिसमें रोजगार और समृद्धि बढ़ेगी। अब से कुछ वर्षों में हम लखनऊ को रक्षा उत्पादन केंद्र के रूप में विश्व मानचित्र पर चलते हुए देखेंगे, हमको ऐसा लगता है।
देश के लोकप्रिय और कर्मठ रक्षा मंत्री आदरणीय श्री राजनाथ सिंह जी, मैं सबसे पहले ब्रह्मोस मिसाइल के लखनऊ यूनिट के प्रथम बैच के फ्लैग ऑफ कार्यक्रम में अपनी उपस्थिति से इस पूरे समारोह को और दीपावली के उत्सव को और भी आनंददायक बनाने के लिए हमारे बीच में उपस्थित यहाँ के लोकप्रिय सांसद और देश के अत्यंत ही कर्मठ और यशस्वी रक्षा मंत्री आदरणीय राजनाथ सिंह जी का हृदय से प्रदेशवासियों की ओर से अभिनंदन करता हूं, उनका स्वागत करता हूं।
ପ୍ରଧାନମନ୍ତ୍ରୀଙ୍କ ମାଓ ଦମନ ଅଭିଯାନ, ଆତଙ୍କବାଦକୁ ନେଇ ବଡ଼ ବୟାନ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, 50ରୁ 55 ବର୍ଷ ମଧ୍ୟରେ ମାଓବାଦୀ ନେଲେଣି ହଜାର ହଜାର ଜୀବନ। ଦେଶର ବିକାଶରେ ନକ୍ସଲ ବାଧକ ସାଜୁଥିବାରୁ ଦେଶରୁ ନକ୍ସଲ ଫ୍ରି ଗ୍ୟାରେଣ୍ଟି ଦେଲେ ପିଏମ୍ ମୋଦି।
ଦେଶରୁ ନକ୍ସଲ ଫ୍ରି ଗ୍ୟାରେଣ୍ଟି ଦେଲେ ପିଏମ୍ ମୋଦି। 24 ଘଣ୍ଟାରେ 300ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିବା ପରେ ଏକ ଜାତୀୟ ଗଣମାଧ୍ୟମର କାର୍ଯ୍ୟକ୍ରମରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଗତ 50ରୁ 55 ବର୍ଷରେ ମାଓବାଦୀମାନେ ହଜାର ହଜାର ନିରୀହ ଜୀବନ ନେଇଛନ୍ତି। ନକ୍ସଲମାନେ ସ୍କୁଲ କିମ୍ବା ହସ୍ପିଟାଲ ନିର୍ମାଣ କରିବାକୁ ଦେଉନଥିଲେ କି ଡାକ୍ତରମାନଙ୍କୁ କ୍ଲିନିକ ଭିତରକୁ ପ୍ରବେଶ କରିବାକୁ ଦେଉନଥିଲେ। ମାଓବାଦୀ ଆତଙ୍କବାଦ ଦେଶର ଯୁବପିଢ଼ିଙ୍କ ପ୍ରତି ଏକ ଅନ୍ୟାୟ ଓ ଘୋର ପାପ ଥିଲା। ଦେଶର ଯୁବବର୍ଗଙ୍କୁ ଏମିତି ଅବସ୍ଥାରେ ତାଙ୍କ ସରକାର ଛାଡ଼ି ଦେଇ ପାରିନଥାନ୍ତେ। ନକ୍ସଲ ଦମନ ଅଭିଯାନକୁ ଜୋରଦାର କରିବା ସହ ମାଓ ଉପଦ୍ରବ ଅଞ୍ଚଳରେ ନିରନ୍ତର ବିକାଶରେ ବଦ୍ଧପରିକର ଥିଲେ। ଫଳରେ ନକ୍ସଲ ହିଂସା ବହୁତ କମିଛି। 11 ବର୍ଷ ପୂର୍ବେ ଦେଶର ଶତାଧିକ ଜିଲ୍ଲା ମାଓ ଆତଙ୍କରେ ପ୍ରଭାବିତ ଥିଲା।
ଏବେ ଏହି ସଂଖ୍ୟା 11 ଜିଲ୍ଲାରେ ସୀମିତ ରହିଛି। ବର୍ତ୍ତମାନ ଦେଶରେ କେବଳ 3ଟି ଜିଲ୍ଲା ରହିଛି ଯେଉଁଠି ସର୍ବାଧିକ ମାଓବାଦୀଙ୍କ ଆତଙ୍କ ରହିଛି। ଏଥିସହ ପ୍ରଧାନମନ୍ତ୍ରୀ ଲାଲବାହିନୀକୁ କଡ଼ା ବାର୍ତ୍ତା ଦେବା ସହ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଓ ବିକାଶର ମୁଖ୍ୟ ଧାରା ସହ ଯୋଡ଼ିବା ପାଇଁ ସରକାର ସମ୍ପୂର୍ଣ୍ଣ ବଦ୍ଧପରିକର। ସୁରକ୍ଷା ବାହିନୀର ପ୍ରୟାସ ସକାରାତ୍ମକ ଫଳ ଦେଉଛି ବୋଲି ସ୍ପଷ୍ଟ କରି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ।
ऑपरेशन सिंदूर की बहुत चर्चा की है। अभी हमारे मित्र राहुल जी ने भी बड़े विस्तार से ऑपरेशन सिंदूर की बात की। वो आर्मी फैमिली के हैं तो उनका इसमें जज्बा स्वाभाविक भी है, उनकी रगों में वो चीजें दौड़ती हैं। गर्व के साथ उन्होंने इसकी प्रशंसा भी की है और देश और दुनिया भी कर रही है। लेकिन आज मैं आपको एक और ऐसे विषय पर लेकर जाना चाहता हूं जो देश की सुरक्षा के हिसाब से तो बड़ा है ही, ये मेरे देश के नौजवानों के भविष्य से भी जुड़ा हुआ है। ये विषय नक्सलवाद का है। अब मैं समझता हूं ये नक्सलवाद शब्द ऐसे ही लोगों ने लटका दिया है, हकीकत में ये माओवादी आतंक का है। ये माओवादी आतंक की कथा मैं आज सुनाना चाहता हूं आपको। कांग्रेस के शासन में जो अर्बन नक्सलों का जो इकोसिस्टम है, ये जो अर्बन नक्सल है, वो कुछ तरह ऐसे हावी थे, आज भी है। माओवादी आतंक का कोई भी घटना देश के लोगों तक न पहुंचे, इसके लिए वो बहुत बड़ी सेंसरशिप चलाते रहते।
ଏବେ ଦେଖିବା ପରବର୍ତ୍ତୀ ଖବର। ପଞ୍ଜାବ ଗରିବ ରଥ ଟ୍ରେନ୍ କୋଚରେ ନିଆଁ। ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଟ୍ରେନ୍ ଆଜି ପଞ୍ଜାବର ସରହିନ୍ଦ ରେଲ ଷ୍ଟେସନ ନିକଟରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଅଳ୍ପରେ ଟଳିଯାଇଛି। ଯାତ୍ରୀମାନେ ଟ୍ରେନ୍ର ଗୋଟିଏ କୋଚରୁ ଧୂଆଁ ବାହାରୁଥିବା ଦେଖି ତୁରନ୍ତ ରେଳ କର୍ମଚାରୀଙ୍କୁ ସତର୍କ କରାଇଥିଲେ। ଦେଖିବା ବିଷୟରେ ବିଶେଷ ରିପୋର୍ଟ।
ଆଜି ପଞ୍ଜାବର ସରହିନ୍ଦ ରେଳ ଷ୍ଟେସନ ନିକଟରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଟଳିଯାଇଛି। ଅମୃତସରରୁ ସହରସା ଯାଉଥିବା ଗରିବ ରଥ ଏକ୍ସପ୍ରେସରେ ହଠାତ୍ ନିଆଁ ଲାଗିଯିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଟ୍ରେନ୍ଟି ଆମ୍ବଲାରୁ ଅଧ କିଲୋମିଟର ଦୂରରେ ଥିବା ସରହିନ୍ଦ ଷ୍ଟେସନ ନିକଟରେ ପହଞ୍ଚିବା ମାତ୍ରେ ଏହି ଦୁର୍ଘଟଣା ଘଟିଥିଲା। ଯାତ୍ରୀମାନେ ଟ୍ରେନ୍ର ଗୋଟିଏ କୋଚ୍ରୁ ଧୂଆଁ ବାହାରିବାର ଦେଖି ତୁରନ୍ତ ରେଳ କର୍ମଚାରୀଙ୍କୁ ସତର୍କ କରାଇ ଦେଇଥିଲେ। ଲୋକୋ ପାଇଲଟ ବୁଦ୍ଧିମତାର ସହିତ କାର୍ଯ୍ୟ କରି ଟ୍ରେନ୍କୁ ତୁରନ୍ତ ଅଟକାଇ ଦେଇ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲେ। ଭାରତୀୟ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ପୋଲିସ ଏବଂ ରେଲୱେ ଟିମ୍ର ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଗଲା। ଏହାସହ ଜଣେ ମହିଳା ଯାତ୍ରୀ ଗୁରୁତର ହୋଇଛନ୍ତି, ତାଙ୍କୁ ଅଧିକ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଟି ସକାଳ 7:30ରେ ଘଟିଥିଲା। ଅଗ୍ନିକାଣ୍ଡର ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ରେଳ କର୍ମଚାରୀମାନେ ତୁରନ୍ତ ପ୍ରଭାବିତ ବଗିଗୁଡ଼ିକରୁ ଯାତ୍ରୀମାନଙ୍କୁ ବାହାର କରିଦେଇଥିଲେ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି, ଅଧିକ ଯାଞ୍ଚ ଜାରି ରହିଛି। ଯାତ୍ରୀମାନଙ୍କୁ ଅନ୍ୟ ଏକ ଟ୍ରେନ୍ରେ ବ୍ୟବସ୍ଥା କରାଯାଇ ଖୁବଶୀଘ୍ର ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଯାଇଛି।
ਇਹ ਟ੍ਰੇਨ 12204 ਅੰਮ੍ਰਿਤਸਰ ਟੂ ਸਹਾਰਸਾ ਗਰੀਬ ਰਥ ਇਹ ਜਾਰੀ ਸੀ। ਜਦੋਂ ਇਹਨੇ ਰੇਲਵੇ ਸਟੇਸ਼ਨ ਸਰਹੰਦ ਨੂੰ ਕ੍ਰੋਸ ਕੀਤਾ, ਉਸ ਤੋਂ ਬਾਅਦ ਗੱਡੀ ਇੱਥੇ ਮੌਕੇ ਤੇ ਖੜੀ, ਇਹ ਕਰੀਬ ਅੱਧਾ ਕੁ ਕਿਲੋਮੀਟਰ ਵੀ ਨਹੀਂ ਹਜੇ ਆਈ ਹੈ। ਤੇ ਉਸ ਤੋਂ ਬਾਅਦ ਇੱਕ ਡੱਬੇ 'ਚੋਂ ਧੂੰਆਂ ਨਿਕਲ ਰਿਹਾ ਸੀ ਤੇ ਧੂੰਆਂ ਨਿਕਲਣ ਤੋਂ ਬਾਅਦ ਜਦੋਂ ਸਾਡੀ ਗਸ਼ਤ ਪਾਰਟੀ ਨੇ ਦੇਖਿਆ ਤੇ ਫਿਰ ਇਹਨਾਂ ਸਵਾਰੀਆਂ ਨੂੰ ਥੱਲੇ ਉਤਾਰਿਆ। ਉਤਾਰਨ ਤੋਂ ਬਾਅਦ ਫਾਇਰ ਬ੍ਰਿਗੇਡ ਨੂੰ ਮੌਕੇ ਤੇ ਬੁਲਾਇਆ, ਅਸੀਂ ਵੀ ਜਦ ਪਹੁੰਚ ਗਏ ਤੇ ਫਿਲਹਾਲ ਕੋਈ ਵੀ ਜਾਨੀ ਕਿਸੇ ਵੀ ਪ੍ਰਕਾਰ ਦਾ ਨੁਕਸਾਨ ਨਹੀਂ ਹੈ ਤੇ ਕੋਈ ਵੀ ਹਜੇ ਤੱਕ ਇਹੋ ਜਿਹੀ ਗੱਲ ਨਹੀਂ ਹੋਈ ਹੈ ਬਿਲਕੁਲ। ਬਾਕੀ ਅੱਗ ਨੂੰ ਬੁਝਾ ਰਹੇ ਹਾਂ, ਉਸ ਤੋਂ ਬਾਅਦ ਦੇਖਦੇ ਕਿਆ ਬਣਦਾ। ਆ ਜ਼ਿਆਦਾ ਜਿਹੜਾ ਮੇਜਰ ਹੈਗਾ ਡੈਮੇਜ ਉਹ ਇੱਕ ਡੱਬੇ ਦਾ ਹੋਇਆ ਤੇ ਆ ਨਾਲ ਦੇ ਜਿਹੜਾ ਇੱਕ ਇੱਕ ਡੱਬਾ ਹੋਰ ਹੈ, ਇਹਨੂੰ ਵੀ ਥੋੜ੍ਹਾ ਜਿਹਾ ਨੁਕਸਾਨ ਹੋਇਆ।
ଏବେ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ଖବର ଜାରି ରହିବ।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ଆଉ ଏକ ଶାନ୍ତି ପ୍ରୟାସ। ଖୁବ୍ ଶୀଘ୍ର ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଯୁଦ୍ଧ ବନ୍ଦ ଏବଂ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ହେବ ସାକ୍ଷାତକାର। ତେବେ ଦେଖିବା ବିସ୍ତୃତ ଖବର।
ଗାଜା ପରେ ରୁଷ ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ହଙ୍ଗେରୀରେ ପୁଟିନଙ୍କ ସହ ସାକ୍ଷାତ ପୂର୍ବରୁ ଜେଲେନ୍ସ୍କିଙ୍କ ସହ କରିଛନ୍ତି ଆଲୋଚନା। ରୁଷିଆ ସହ ଶାନ୍ତି ଆଲୋଚନାର ନେତୃତ୍ୱ ନେବେ ବୈଦେଶିକ ସଚିବ ମାର୍କୋ ରୁବିଓ। ଗାଜାରେ ଯୁଦ୍ଧ ବିରତିର ସଫଳତା ପରେ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ଟ୍ରମ୍ପଙ୍କର ଉତ୍ସାହ ବଢ଼ିଛି। ବହୁ ଶୀଘ୍ର ଯୁଦ୍ଧ ବନ୍ଦ ଏବଂ ଶାନ୍ତି ଆଲୋଚନା ପାଇଁ ପୁଟିନଙ୍କୁ ଭେଟିବେ ଟ୍ରମ୍ପ। ପୂର୍ବରୁ ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ସାକ୍ଷାତ ପରେ ଏଥର ଦୁଇ ନେତା ହଙ୍ଗେରୀରେ ବୁଡାପେଷ୍ଟରେ ସାକ୍ଷାତ କରିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏହି ସାକ୍ଷାତ ପୂର୍ବରୁ ଅକ୍ଟୋବର 16ରେ ଦୁଇ ନେତା ଫୋନରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ରୁଷ ୟୁକ୍ରେନ ଯୁଦ୍ଧ ବିରତି ଏବଂ ଯୁଦ୍ଧ ପରେ ରୁଷ ଆମେରିକା ମଧ୍ୟରେ ବ୍ୟବସାୟିକ ସ୍ଥିତିକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଛି। ଏହି ଆଲୋଚନାରେ ଗୋଟିଏ ଦିନ ପରେ ଅକ୍ଟୋବର 17 ତାରିଖରେ ଟ୍ରମ୍ପ ପୁନର୍ବାର ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସାକ୍ଷାତ କରିଛନ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ଆଲୋଚନା କରିଛନ୍ତି ଦୁଇ ନେତା। ପୁଟିନଙ୍କ ସହ ଦ୍ୱିତୀୟ ଥର ପାଇଁ ଯୁଦ୍ଧ ବିରତିକୁ ନେଇ ହେବାରୁ ଥିବା ଆଲୋଚନା ସଫଳ ହେବ ବୋଲି ଆଶା ରଖିଛନ୍ତି ଆମେରିକା ରାଷ୍ଟ୍ରପତି। ଏନେଇ ଗଣମାଧ୍ୟମ ସମକ୍ଷରେ ପ୍ରତିକ୍ରିୟା ରଖିଛନ୍ତି ଟ୍ରମ୍ପ।
So the shutdown continues. The Republican Party's not going to pay $1.5 trillion to illegal immigrants coming into our country, coming in for a lot of reasons, coming in from prisons, from jails, from all over the place, from Venezuela, many countries. We're not going to do that. So the shutdown continues. It's a Democrat shutdown. It's a Schumer shutdown because his career has failed and it's over.
ଗାଜାରେ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଯୁଦ୍ଧ ସମାପ୍ତ କରିବାକୁ ଟ୍ରମ୍ପ ଉଦ୍ୟମ ଜାରି ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମରେ ହିଁ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି। ଏବେ ରୁଷ ୟୁକ୍ରେନ ସଂଘର୍ଷର ଅନ୍ତ ଘଟାଇ ଶାନ୍ତି ଆଣିବା ଦିଗରେ ପ୍ରୟାସ କରୁଛନ୍ତି ଆମେରିକା ରାଷ୍ଟ୍ରପତି।
ଦୀପାବଳି ଉତ୍ସବ ପୂର୍ବରୁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଜମ୍ମୁ ଏବଂ କାଶ୍ମୀରର ଆର୍ନିଆ ସେକ୍ଟରରେ ଅନ୍ତର୍ଜାତୀୟ ସୀମାରେ ସତର୍କତା ବୃଦ୍ଧି କରିଛି। ସୀମାନ୍ତ ଅଞ୍ଚଳରେ 24 ଘଣ୍ଟା ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ରାତି ପାଟ୍ରୋଲିଂ ଜୋରଦାର କରାଯାଇଛି।
ପାର୍ବଣ ଋତୁ ସତ୍ତ୍ୱେ ବିଏସ୍ଏଫ୍ କର୍ମଚାରୀମାନେ ସମ୍ପୂର୍ଣ୍ଣ ସଜାଗ ଏବଂ ଦେଶକୁ ସୁରକ୍ଷା ଦେବା ପାଇଁ ପ୍ରତିବଦ୍ଧ ଅଛନ୍ତି। ଜଣେ ବିଏସ୍ଏଫ୍ ଅଧିକାରୀ କହିଛନ୍ତି, ଯେକୌଣସି ସୁରକ୍ଷା ଚ୍ୟାଲେଞ୍ଜର ଜବାବ ଦେବାକୁ ଏବଂ ନାଗରିକମାନେ ଭୟ ବିନା ଦୀପାବଳିରେ ପାଳନ କରିବେ ତାହା ନିଶ୍ଚିତ କରିବାକୁ ଫୋର୍ସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜନସାଧାରଣଙ୍କ ପାଇଁ ବାର୍ତ୍ତା ଦେଇ କହିଛନ୍ତି, ସେମାନଙ୍କ ପରିବାର ସହିତ ଆନନ୍ଦରେ ଦୀପାବଳି ପାଳନ କରିବା ନିଶ୍ଚିତ ଯେ ବିଏସ୍ଏଫ୍ ସତର୍କ ଏବଂ ଯେକୌଣସି ବିପଦର କଡ଼ା ଜବାବ ଦେବାକୁ ପ୍ରସ୍ତୁତ। ବିଏସ୍ଏଫ୍ ଯବାନ ସମସ୍ତ ନାଗରିକଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ଆଶ୍ୱାସନା ଦେଇଛନ୍ତି, ଯେପର୍ଯ୍ୟନ୍ତ ବିଏସ୍ଏଫ୍ ସୀମାକୁ ଜଗି ରହିଛି ସେପର୍ଯ୍ୟନ୍ତ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
बीएसएफ सर पूरी तरह से अलर्ट है और आप सर सुरक्षित तरीके से देश है जो अपने घरों पे दिवाली मनाएं और यही बीएसएफ की तरफ से पूरे देशवासियों को सर बीएसएफ दिवाली की हार्दिक शुभकामनाएं।
अपना दिवाली मना लेता है सभी का साथ। हमारा कोई एक ही जैसे परिवार है, घर जैसे है माहौल, बड़ी सुंदर से हम सेलिब्रेट करता है।
ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଧନତେରସ ଅବସରରେ ସମସ୍ତଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଦେଶରେ ଥିବା ମୋର ସମସ୍ତ ପରିବାର ସଦସ୍ୟଙ୍କୁ ଧନତେରସର ହାର୍ଦ୍ଦିକ ଶୁଭେଚ୍ଛା। ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କ ସୁଖ, ଦୁଃଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ ଧନ୍ୱନ୍ତରୀ ସମସ୍ତଙ୍କ ଉପରେ ତାଙ୍କର ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରି କହିଛନ୍ତି।
ଏବେ ଦେଖିବା ପରବର୍ତ୍ତୀ ଖବର। କମେଡିଆନ କପିଲ ଶର୍ମାଙ୍କ କାଫେ ଉପରକୁ ପୁଣି ଗୁଳିମାଡ଼। କାନାଡାର ସରରେ ଥିବା କପିଲଙ୍କ କାଫେ କାସ୍ପ ଉପରେ ପୁଣି ଥରେ ଫାୟାରିଂ ହୋଇଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ବିଷ୍ଣୋଇ ଗ୍ୟାଙ୍ଗ।
କମେଡିଆନ କପିଲ ଶର୍ମାଙ୍କ କ୍ୟାଫେ ଉପରେ ପୁଣି ଥରେ ଗୁଳିମାଡ଼। କାନାଡାର ସରରେ ଥିବା କପିଲଙ୍କ କ୍ୟାଫେ କାପ୍ସ ଉପରେ ପୁଣି ଥରେ ଫାୟାରିଂ କରାଯାଇଛି। ତିନିଥର ଫାୟାରିଂ କରାଯାଇଥିବା ଦାବି କରାଯାଉଛି। ଏହାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଦୁଇଥର କପିଲଙ୍କ କ୍ୟାଫେ ଉପରକୁ ଗୁଳିମାଡ଼ କରାଯାଇଥିଲା। ଏହାକୁ ମିଶାଇ ତିନିଥର ଫାୟାରିଂ କରାଯାଇଛି। ତେବେ ଏହି ଆକ୍ରମଣ ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଗ୍ୟାଙ୍ଗଷ୍ଟର ଗୋଲ୍ଡି ଢିଲୋ ଏବଂ କୁଲଦୀପ ସିନ୍ଧୁ ଏକ ସୋସିଆଲ ମିଡିଆ ପୋଷ୍ଟ କରି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। ପୋଷ୍ଟରେ ଲେଖାଯାଇଛି, "ୱାହେଗୁରୁଜୀଙ୍କ ଖାଲସା, ୱାହେଗୁରୁଜୀଙ୍କ ଫତେ।" ତେବେ ଆକ୍ରମଣ ପଛରେ କୁଲଦୀପ ସିନ୍ଧୁ ଏବଂ ଗୋଲ୍ଡି ଢିଲୋଙ୍କୁ ଦାୟୀ କରାଯିବ କି ନାହିଁ, ତାହା ଦେଖିବାକୁ ବାକି ରହିଛି।
ଏବେ ଦେଖିନେବା ଖେଳ ଖବର। ଟେଷ୍ଟ, ଦିନିକିଆ, ଟି20 ପରେ କ୍ରିକେଟରେ ଆସିବାକୁ ଯାଉଛି ନୂଆ ଫର୍ମାଟ। ଗୋଟିଏ ମ୍ୟାଚରେ ଦୁଇଟି ମ୍ୟାଚର ମଜା ଉଠାଇ ପାରିବେ କ୍ରୀଡ଼ାପ୍ରେମୀ। 2026ରେ ଏହି ଫର୍ମାଟ ଲଞ୍ଚ ହେବାକୁ ଯାଉଥିବା ବେଳେ ଏଥିପାଇଁ ଏକ ପରାମର୍ଶଦାତା ବୋର୍ଡ ଗଠନ କରାଯାଇଛି।
ଟେଷ୍ଟ, ଦିନିକିଆ ଓ ଟି20 ପରେ କ୍ରିକେଟରେ ଆସିବାକୁ ଯାଉଛି ନୂଆ ଫର୍ମାଟ। ଗୋଟିଏ ମ୍ୟାଚରେ ଦୁଇଟି ମ୍ୟାଚର ମଜା ଉଠାଇ ପାରିବେ କ୍ରୀଡ଼ାପ୍ରେମୀ। 2026ରେ ଏହି ଫର୍ମାଟ ଲଞ୍ଚ ହେବାକୁ ଯାଉଥିବା ବେଳେ ଏଥିପାଇଁ ଏକ ପରାମର୍ଶଦାତା ବୋର୍ଡ ଗଠନ କରାଯାଇଛି, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ କ୍ରିକେଟର ଷ୍ଟାର କ୍ଲାଇଭ ଲଏଡ, ପୂର୍ବତନ ଦକ୍ଷିଣ ଆଫ୍ରିକା ଅଧିନାୟକ ଏବି ଡି ଭିଲିୟର୍ସ, ପୂର୍ବତନ ଅଷ୍ଟ୍ରେଲୀୟ ଓପନର ମାଥ୍ୟୁ ହେଡେନ୍ ଏବଂ ପୂର୍ବତନ ଭାରତୀୟ ଖେଳାଳି ହରଭଜନ ସିଂଙ୍କୁ ସାମିଲ କରାଯାଇଛି। ଦିନିକିଆ ଫର୍ମାଟ ସହିତ ଟେଷ୍ଟ କ୍ରିକେଟ ଓ ଟି20 କ୍ରିକେଟର ସମ୍ମିଶ୍ରଣ ବୋଲି ଏହା କୁହାଯାଇପାରେ। ଟି20 କ୍ରିକେଟ ଦିନିକିଆ ମ୍ୟାଚ୍ ଭଳି ହେବ। ସରଳ ଭାଷାରେ କହିବାକୁ ଗଲେ ଏହାକୁ ଦୁଇଟି ଟି20 ମ୍ୟାଚ୍ କୁହାଯାଇପାରେ। ତଥାପି ଅନେକ ନିୟମ ଟେଷ୍ଟ କ୍ରିକେଟ ସହିତ ସମାନ। ଏକ ଇନିଂସ 20 ଓଭର ଲମ୍ବା ହେବ ଏବଂ ଟେଷ୍ଟ କ୍ରିକେଟ ପରି ହେବ। ଗୋଟିଏ ଦଳକୁ ଦୁଇଥର ବ୍ୟାଟିଂ କରିବାକୁ ପଡ଼ିବ। ବୋଲରମାନଙ୍କୁ 20ଟି ୱିକେଟ୍ ମଧ୍ୟ ନେବାକୁ ପଡ଼ିବ। ତଥାପି ଯଦି ବୋଲରମାନେ 20 ୱିକେଟ୍ ନେବାରେ ବିଫଳ ହୁଅନ୍ତି, ତେବେ ମ୍ୟାଚ୍ଟି ଡ୍ର ହେବ ନାହିଁ। କମ୍ ରନ୍ ସ୍କୋର କରୁଥିବା ଦଳ ଏଥିରେ ପରାସ୍ତ ହେବ।
ପୁଣି ଦେଖିନେବା ହେଡଲାଇନ୍ସ। ପାକିସ୍ତାନର ଦୋମୁହାଁ ନୀତି। ଆଫଗାନିସ୍ତାନ ସହ ଯୁଦ୍ଧ ବିରାମ ପାଇଁ ରାଜି ହୋଇ ଏୟାର ଷ୍ଟ୍ରାଇକ୍ କଲେ ପାକ୍ ସେନା। ଆଫଗାନିସ୍ତାନ ସହ ପାକିସ୍ତାନର 48 ଘଣ୍ଟା ହୋଇଥିଲା ଯୁଦ୍ଧ ବିରାମ, କିନ୍ତୁ ଡୁରାଣ୍ଡ ଲାଇନ୍ ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ ସେନା। ମାଓ ଦମନ ଅଭିଯାନ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। 50ରୁ 55 ବର୍ଷରେ ମାଓବାଦୀ ନେଇଛନ୍ତି ହଜାର ହଜାର ଜୀବନ। ଦେଶର ବିକାଶରେ ନକ୍ସଲ ସାଜୁଛନ୍ତି ବାଧକ, କହିଲେ ମୋଦି। ଏହା ସହ ଦେଶରୁ ନକ୍ସଲ ଫ୍ରି ଗ୍ୟାରେଣ୍ଟି ଦେଇଛନ୍ତି ପିଏମ୍। ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଗରିବରଥ ଏକ୍ସପ୍ରେସରେ ଲାଗିଲା ନିଆଁ, ଅଳ୍ପରେ ବର୍ତ୍ତିଲେ ଯାତ୍ରୀ। ସର୍ହେ ଜଙ୍କସନରେ ଦୁର୍ଘଟଣା ଘଟିବା ଫଳରେ ତିନୋଟି କୋଚ୍ ଲାଗିଥିଲା ନିଆଁ। ଟ୍ରେନଟି ଅମୃତସରରୁ ସହରସା ଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯିବାରୁ ଯାତ୍ରୀ ମଧ୍ୟରେ ଖେଳିଯାଇଥିଲା ଆତଙ୍କ। ଶାନ୍ତି ପାଇଁ ଟ୍ରମ୍ପଙ୍କ ଆଉ ଏକ ପ୍ରୟାସ। ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଗାଜାରେ ଯୁଦ୍ଧବିରତି ପରେ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ ପାଇଁ ଟ୍ରମ୍ପଙ୍କ ଉତ୍ସାହ। ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ଏବଂ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ପୁତିନ ହେଲେ ସାକ୍ଷାତ। ଦୀପାବଳି ପୂର୍ବରୁ ଅନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ ହାଇ ଆଲର୍ଟ। ଆନ୍ତର୍ଜାତିକ ଆନ୍ୟା ସେକ୍ଟରରେ ସତର୍କତା ବୃଦ୍ଧି। ଯେକୌଣସି ବିପଦର କଡ଼ା ଜବାବ ଦେବାକୁ ବିଏସ୍ଏଫ୍ ଯବାନ ପ୍ରସ୍ତୁତ। ଦୀପାବଳି ପାଇଁ ଜନସାଧାରଣଙ୍କୁ ଦେଇଛନ୍ତି ବାର୍ତ୍ତା। ଲକ୍ଷ୍ନୌରେ ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚକୁ କରାଗଲା ଶୁଭାରମ୍ଭ। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହୋଇଥିଲେ ସାମିଲ। ପ୍ରଧାନମନ୍ତ୍ରୀ ମୋଦି ଘୋଷଣା ପରେ ଲକ୍ଷ୍ନୌରେ ନିର୍ମାଣ କରାଯିବ ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର। ଟେଷ୍ଟ, ଦିନିକିଆ, ଟି20 ପରେ କ୍ରିକେଟରେ ଆସିବ ନୂଆ ଫର୍ମାଟ। ଟେଷ୍ଟ ଓ ଟି20 ମିଶ୍ରଣ ଦେଖିବେ କ୍ରିକେଟ ପ୍ରେମୀ। ଗୋଟିଏ ମ୍ୟାଚ୍ ନେଇପାରିବେ ଦୁଇଟି ମ୍ୟାଚର ମଜା। 2026ରେ ଏହି ଫର୍ମାଟ ହେବ ଲଞ୍ଚ। ଏବେ ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।